ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଢେଙ୍କାନାଳ ଜିଲ୍ଲା ଜୀବନ ବଞ୍ଚାଉଥିବା ଆମ୍ବୁଲାନ୍ସ ଚାଳକ ନିଶାସକ୍ତ ଅବସ୍ଥାରେ ରୋଗୀଙ୍କୁ ଠିକଣା ସ୍ଥାନରେ ପହଞ୍ଚାଇବା ଯାହାର କର୍ତ୍ତବ୍ୟ, ସେ ମଦ ପିଇ ମାତାଲ ଅବସ୍ଥାରେ ଆମ୍ବୁଲାନ୍ସ ଚଲାଉଛି। ଏମିତି କରି ଚାଳକ ଜଣକ ନୂଆ ଟ୍ରାଫିକ୍ କଟକଣାକୁ ଫୁ କରିଛନ୍ତି। ଜୀବନ ବଞ୍ଚାଉଥିବା ଆମ୍ବୁଲାନ୍ସ ଚାଳକ ଟ୍ରାଫିକ୍ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ତୁମୁସିଙ୍ଗା ଥାନା କଣ୍ଟାପାଳ ଗ୍ରାମ ନିକଟରେ ଏକ ଆମ୍ବୁଲାନ୍ସ ଗାଡ଼ି, ଯାହାର ଗାଡ଼ି ନମ୍ବର OD 05X 0263 ଟି ଛିଡ଼ା ହୋଇଥିବା ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଥିଲା। ଭାଗ୍ୟ ଭଲ ଯେ ସାଇକେଲ ଆରୋହୀଙ୍କର କିଛି କ୍ଷତି ହୋଇନଥିଲା। ସେଠାରେ ଥିବା ଲୋକମାନେ ଆମ୍ବୁଲାନ୍ସର ମଦ୍ୟପ ଡ୍ରାଇଭରଙ୍କୁ ପଚାରିବାରୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଚାପୁଡ଼ାଟେ ଦେବି ଯେ ଦେଖିବୁ, ଆଉ ମୋ ମାଲିକର କେହି କିଛି କରିପାରିବେନି ବୋଲି ଖୁଲମଖୁଲା ଚ୍ୟାଲେଞ୍ଜ କରି ଗାଡ଼ିଟି ଧରି ଦ୍ରୁତ ଗତିରେ ପଳାଇ ଯାଇଥିଲା। ତୁମୁସିଂହା ଥାନାକୁ ଫୋନ୍ କରି ଜଣାଇଥିଲେ। ତୁମୁସିଂହା ଥାନା ପାଖରେ ଗାଡ଼ିଟି ଅଟକାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଗାଡ଼ିଟି ଦ୍ରୁତ ଗତିରେ ପଳାଇଥିଲା। ଗାଡ଼ିକୁ ପିଛା କରି ଅଁଳା ବେରେଣୀ ନିକଟରେ ଗାଡ଼ିଟି ଜବତ ହେବା ସହ ଚାଳକକୁ ଅଟକ ରଖିଛନ୍ତି। ଚାଳକ ଜଣକ କଟକ ତିଗିରିଆ ଅଞ୍ଚଳର ସନାତନ ନାୟକ। କାମାକ୍ଷାନଗରରୁ ଫଣୀଭୂଷଣ ମହାଖୁଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।